ସମ୍ମାନର ସହ ଆମ୍ବେଦକରଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ନେବା ପାଇଁ ସମସ୍ତେ କଂଗ୍ରେସ ଆଗଭର ହେଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ବିଧାନକୁ ବଞ୍ଚାଇ ରଖିବା ପାଇଁ କଂଗ୍ରେସ ସଂଗ୍ରାମ କରୁଛି। ଜମା ଘୁଞ୍ଚି ନାହୁଁ। ଗୋଟେ ମଜବୁତ ସଭାପତି ପାଇଁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ, ଧୈର୍ଯ୍ୟର ସବୁବେଳେ ରେଜଲ୍ଟ ଭଲ ହୁଏ ଏବଂ କଂଗ୍ରେସ ମଧ୍ୟ ଭଲ ରେଜଲ୍ଟ ପାଇବ। ଆମେ ଭାବୁଥିଲୁ ସରକାର ଆସିଲା ପରେ ପ୍ରଥମ ସମାଧାନ ମହାନଦୀ ଜଳ ବିଷୟରେ ହେବ। ଜଳ ଜଙ୍ଗଲ ହେଉଛି ଆମ ଜୀବନ। ସାରା ଭାରତବର୍ଷ ନୁହଁ, ବିଶ୍ୱ ଦେଖୁଛି ଯେ ସାରା ବିଶ୍ୱରେ ସବୁଠୁ ସୁଦୃଢ଼ ଗଣତନ୍ତ୍ର ରାଷ୍ଟ୍ର ଯାହା କୁହାଯାଏ ଭାରତବର୍ଷକୁ କୁହାଯାଏ ଏବଂ ତାର ଯେଉଁ ସମ୍ବିଧାନ ଯାହାକୁ ଯିଏ ତିଆରି କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସମ୍ମାନ ସହ ନାଁ ନେଉଛୁ ଆମ୍ବେଦକରଙ୍କର, ସେ ବ୍ୟକ୍ତିଙ୍କୁ ପବିତ୍ର ସଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ସାଟାୟାର କରି ହାସ୍ୟାସ୍ପଦ ଭାବରେ ତାଙ୍କୁ ଉପସ୍ଥାପିତ କଲେ, ତା ସାରା ଭାରତବର୍ଷକୁ ବାସୀଙ୍କୁ କଷ୍ଟ ଦେଇଛି ଏବଂ କଂଗ୍ରେସ ଏବଂ ଅନ୍ୟ ଇଣ୍ଡିଆ ମେଣ୍ଟ ୟାକୁ ଘୋର ବିରୋଧ କରିଛନ୍ତି। ୟାକୁ ବିରୋଧ କରିବା ପାଇଁ ଯେତେବେଳେ ଆସିଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ସାଂସଦ ବାହାରେ ଯେଉଁପରି ନାଟକ ରଚିଲେ ଏବଂ ସେ ନାଟକର ମୁଖ୍ୟ ହିରୋ ହେଇଥିଲେ ଆମ ବାଲେଶ୍ୱର ସାଂସଦ, ଯେଉଁପରି ଭାବରେ ଚକ୍ରାନ୍ତ କରିବାକୁ ପଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ସାରା ଭାରତବର୍ଷ ଦେଖିଛି। ଏବଂ ଡିମାଣ୍ଡ ଥିଲା ଯେ ଫୁଟେଜ ଅଣାଯାଉ ଏବଂ କିପରି ଭାବରେ କିଏ କାହାକୁ ଅସମ୍ମାନ କରି ଜଣାଯିବ ଏବଂ ସରକାର ଆଜି ପର୍ଯ୍ୟନ୍ତ ସେ ଫୁଟେଜ ସାମ୍ନାକୁ ଆଣିନାହାନ୍ତି, CCTV footage. ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ତାଙ୍କର ସ୍ୱୀକାର କରିବା ଭୁଲ କରିଛନ୍ତି ଯେତେ ପର୍ଯ୍ୟନ୍ତ ନ ହେଇଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ପୁରପଲ୍ଲୀକୁ ନେବ ଏବଂ ବାବା ସାହେବ ଆମ୍ବେଦକରଙ୍କର ସମ୍ମାନ ପାଇଁ, ଭାରତର ସମ୍ବିଧାନର ସମ୍ମାନ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ ଯେଉଁ ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏହାକୁ ଆହୁରି ଦୃଢ଼ ଭାବେ କରାଯିବ ତଳ ପର୍ଯ୍ୟନ୍ତ।
ସାର୍, AICCର
ଦେଖନ୍ତୁ, ଆପଣ ତ ଦେଖିଲେ ଯେ ସାଂସଦ ଯେତେବେଳେ ପଡ଼ିଛନ୍ତି ତାଙ୍କ ଦେହରେ କେଉଁ ଜାଗାରେ ମୁଣ୍ଡ ରକ୍ତ ବାହାରି ନଥିଲା। ପରବର୍ତ୍ତୀ ସ୍ତରରେ ଗୋଟିଏ ବ୍ୟାଣ୍ଡେଜ୍ ମେଡ଼ିକାଲରେ କରାହେଲା, ତାପରେ ପୁରା ମୁଣ୍ଡକୁ ବାନ୍ଧି ଦିଆହେଲା ଏବଂ ଯେଉଁ ନାଟକ ରଚନା କରାହେଲା ତାର CCTV footage ମଗା ହେଉଛି ଯେ କିଏ କାହାକୁ ଠେଲିଲା ୟା ପଡ଼ିଲେ ୟା ରକ୍ତ ବାହାରିଛି ନ ବାହାରିଛି। ଆଜି ପର୍ଯ୍ୟନ୍ତ ପୁରା ପାର୍ଲାମେଣ୍ଟ CCTV ଘେରରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲୋକଲୋଚନକୁ ଅଣାଗଲା ନାହିଁ। ତା କୋଉଠି କୋଉଠି ସୂଚାଇ ଦେଉଛି ଯେ ସମସ୍ତ ଚକ୍ରବ୍ୟୁହ କରି ତାକୁ ଚପେଇବାକୁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ସମ୍ମାନର ସହ ଆମ୍ବେଦକରଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ନେବା ପାଇଁ ସମସ୍ତେ କଂଗ୍ରେସ ଆଗଭର ହେଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ବିଧାନକୁ ବଞ୍ଚାଇ ରଖିବା ପାଇଁ କଂଗ୍ରେସ ସଂଗ୍ରାମ କରୁଛି। ଦେଖନ୍ତୁ, ସବୁବେଳେ ରାଜନୈତିକ ଦଳର ମେରୁଦଣ୍ଡ ହେଉଛନ୍ତି ଯୁବକମାନେ, ଛାତ୍ରମାନେ। ଯେତେବେଳେ ଯୁବ ଛାତ୍ରମାନେ ଲଢ଼େଇ କରିବେ ସେତେବେଳେ ସବୁବେଳେ ସଂଗଠନ ଆଗକୁ ଯିବ ଏବଂ ଆମେ ଧନ୍ୟବାଦ ଦେଉଛୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଆଗଭର ହେଇଛନ୍ତି। କଂଗ୍ରେସ ଦଳ ଅଛି ଏବଂ କଂଗ୍ରେସ ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମ ନେଉଛୁ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ସମ୍ପୂର୍ଣ୍ଣ ହେଲା ପରେ ଏହାକୁ ଆହୁରି ତୀବ୍ରତର କରାଯିବ। ଦିଲ୍ଲୀ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଏବଂ ଆଶା କରୁଛୁ ଆମେ ଯେ ନୂତନ ବର୍ଷର ପ୍ରଥମାର୍ଦ୍ଧରେ ଓଡ଼ିଶା ନୂଆ ମଙ୍ଗୁଆଳ ପାଇବ କଂଗ୍ରେସ ଦଳ ଏବଂ ସେ ନେତୃତ୍ୱରେ କଂଗ୍ରେସ ନୂଆ ବର୍ଷରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ସୁଦୃଢ଼ ହେବ। ଦେଖନ୍ତୁ, ବାରମ୍ବାର ବାରମ୍ବାର କଂଗ୍ରେସ ଏଠି ଦୁର୍ବଳ ହେଲା ପରେ, ବିଭିନ୍ନ ନିର୍ବାଚନରେ ପରାଜୟ ହେଲା ପରେ ଦିଲ୍ଲୀ ଗୁରୁତ୍ୱର ସହ ୟାକୁ ନେଇଛନ୍ତି ଏବଂ ଦିଲ୍ଲୀ ଅନୁଭବ କରୁଛନ୍ତି ଯେ କୌଣସି ଲବି କିମ୍ବା କୌଣସି ଚାପରେ କାହାକୁ ମନୋନୀତ କରାଯିବ ନାହିଁ। ସିଏ ତାଙ୍କର ଠିକଣା ମାତ୍ରାରେ ତାଙ୍କର ଯେଉଁ କଂଗ୍ରେସ ସଂଗଠନ ଭିତରେ କିଏ ସମ୍ଭାଳି ପାରିବ, କାହାର ଦକ୍ଷତା ଅଛି, କାହା ଦ୍ୱାରା କାହାକୁ ଲୋକମାନେ ଚାହୁଁଛନ୍ତି, କାହାକୁ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଚାହୁଁଛନ୍ତି, ସେ ଇନଫର୍ମେସନ୍ ସେମାନେ ଗ୍ୟାଦର କରିଛନ୍ତି। ଆହୁରି କିଛି ଇନଫର୍ମେସନ୍ ସେମାନେ ନେଉଛନ୍ତି। ସବୁ ତର୍ଜମା କରିଲା ପରେ ସବୁ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଲାଣି। ୟା ଭିତରେ ସେମାନେ ତାଙ୍କର ଆଲୋଚନା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ଯେ ଯାହା ଆମେ ଆରମ୍ଭ କଥା ହେଇକି ଆସିଛୁ ଯେ ନୂତନ ବର୍ଷରେ ସେମାନେ ନୂଆ ସଭାପତି ଦେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଜମା ଘୁଞ୍ଚି ନାହୁଁ। ଗୋଟେ ମଜବୁତ ସଭାପତି ପାଇଁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ, ଧୈର୍ଯ୍ୟର ସବୁବେଳେ ରେଜଲ୍ଟ ଭଲ ହୁଏ ଏବଂ କଂଗ୍ରେସ ମଧ୍ୟ ଭଲ ରେଜଲ୍ଟ ପାଇବ।
ତାରା ବାହିନୀପତି କହିଥିଲେ ଯେ କିଛି ନେତା ଜାଣିଶୁଣି ଲବି କରୁଛନ୍ତି, ଯୋଉଟା କରିବା ଉଚିତ ନୁହେଁ, ଲୋକଙ୍କ ସାଙ୍ଗରେ ରହିବା ଦରକାର।
ତାରା ବାବୁ ଜାଣିଥିବେ, ସେ ତ ଦିଲ୍ଲୀ ଫିଲ୍ଲି ଯାଆନ୍ତି, ବଡ଼ ନେତା, ତେଣୁ ସେ କହିଥିବେ। ମୁଁ ତା ଉପରେ କିଛି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ସମୟରେ ଦିଲ୍ଲୀ ଯାଆନ୍ତି, ଆଲୋଚନା କରନ୍ତି, ତେଣୁ ସେ ଯଦି କିଛି ଖବର ପାଇଥିବେ। କିନ୍ତୁ ମୁଁ ଜାଣିବାରେ ଦିଲ୍ଲୀବାଲା ନିଜେ ଆସିଥିଲେ ଓଡ଼ିଶା ଲୋକଙ୍କ ସହିତ ଏଇଠୁ ଫିଡ଼ବ୍ୟାକ୍ ନେବା ପାଇଁ ଏବଂ ତାଙ୍କର କମିଟି ଆସିଥିଲା ଏବଂ ତାଙ୍କର ଯେଉଁ ଏଜେନ୍ସି ଏଠି ଇନଫର୍ମେସନ୍ ଗ୍ୟାଦର କରୁଛନ୍ତି ସାରା ଓଡ଼ିଶାରେ ବୁଲିକି, ସେ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। କିଛି ଟେଲିଫୋନ୍ରେ ମଧ୍ୟ ଇନଫର୍ମେସନ୍ ସେମାନେ ନେଇଥିଲେ, କିଛି ଲୋକଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ତେଣୁ ସେମାନେ ତାଙ୍କ ଲାଇନ୍ରେ କରୁଛନ୍ତି। ଦିଲ୍ଲୀ ଯିବା ଦିଲ୍ଲୀ ନ ଯିବା ଓଡ଼ିଶା ନେତାଙ୍କର କିଛି ପ୍ରଭାବ ଦିଲ୍ଲୀ ଉପରେ ପଡ଼ିବାର ନାହିଁ। ଏବଂ ଆମେ ଯେତେବେଳେ ବିଧାନସଭା ଭିତରେ ଥାଉ ସବୁବେଳେ ସେ ଆବାଜ ଉଠାଉଥିଲେ ମହାନଦୀ ଜଳ ବିଷୟରେ ଏବଂ ତାଙ୍କ ଦଳ ଲୋକମାନେ ଆବାଜ ଉଠାଉଥିଲେ। ଆଜି ଭାଗ୍ୟକୁ ଏଠି ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ତାମାନେ ଟ୍ରିପୁଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସେମାନେ କହୁଥିଲେ, ତାଙ୍କୁ ଆଉ ଗୋଟେ ଇଞ୍ଜିନ୍ ଏକ୍ସଟ୍ରା ମିଳିଯାଇଛି କାମ କରିବା ପାଇଁ। ମୁଁ ଭାବୁଥିଲି ମହାନଦୀ କୂଳରେ ଆମ ଘର, ମହାନଦୀ ଆମ ଘର ଦେଇ ଯାଇଛି। ଆମେ ଭାବୁଥିଲୁ ସରକାର ଆସିଲା ପରେ ପ୍ରଥମ ସମାଧାନ ମହାନଦୀ ଜଳ ବିଷୟରେ ହେବ। ଜଳ ଜଙ୍ଗଲ ହେଉଛି ଆମ ଜୀବନ। ଓଡ଼ିଶାବାସୀଙ୍କ ପାଇଁ ଜଳ ଆଉ ଜଙ୍ଗଲ ମୁଖ୍ୟ ଏବଂ ତାର ସମାଧାନ ହେବ। କିନ୍ତୁ ମହାନଦୀ ଶୁଖିଲା ପଡ଼ିଛି। ଆଜି ମଧ୍ୟ ମୁଁ ଆସିଲା ବେଳକୁ ଜବ୍ରା ବ୍ୟାରେଜ ପାଖରେ ମହାନଦୀ ଭିତରୁ ବାଲି ଦେଖାଯାଉଛି। ସରକାର ଆଜି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅନ୍ୟ ମନ୍ତ୍ରିମଣ୍ଡଳ ଲୋକ କଟକ। ମୁଁ ମଧ୍ୟ କହିକି ଆସିଛି କଟକ ବିଧାୟକଙ୍କୁ ଯେ ପ୍ରଶ୍ନ ତୁମେ କରିବ ତାଙ୍କୁ ମିଟିଂରେ ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ଶୁଖିଲା ମହାନଦୀ ଦେଖିବୁ। ତେଣୁ ମୋର ଅନୁରୋଧ ରହିବ ତାଙ୍କୁ, ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ, କୃଷକର କୃଷି ପାଇଁ ଜଳସେଚନର ଆବଶ୍ୟକତା ଅଛି। ତେଣୁ ତୁରନ୍ତ ତିନି ଦଳର ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ୟାକୁ ଉଚ୍ଚସ୍ତରୀୟ କମିଟି କରି, ଯେଉଁ କମିଟି ଯେଉଁ ୟାଙ୍କୁ ଦାୟିତ୍ୱ ଦିଆହେଇଛି ଜଷ୍ଟିସ୍କୁ ସୁପ୍ରିମକୋର୍ଟର, ତାଙ୍କ ନେତୃତ୍ୱରେ ତୁରନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ କରିକି ୟାକୁ ସମାଧାନ କରନ୍ତୁ ଏବଂ ନୂଆ ବର୍ଷରେ ଏ ନୂଆ ଉପହାର ଓଡ଼ିଶାବାସୀଙ୍କ ପାଇଁ।
ଭାଇ ଟିକେ କହିଦିଅନ୍ତୁ।
କିଛି ବିଳମ୍ବ ହେଇନାହିଁ। ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହେଇଥିଲା, ଯେଉଁଥିପାଇଁ ସେମାନେ ୟାକୁ ଡିଜଲ୍ଭ କରିଥିଲେ କେନ୍ଦ୍ର, ଏବଂ କେନ୍ଦ୍ର ବିଭିନ୍ନ ପର୍ଯ୍ୟାୟରେ ତା'ର ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ତାଙ୍କର ମଧ୍ୟ ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ସେମାନେ ମଧ୍ୟ ଖବର ନେଇଛନ୍ତି ଏବଂ ତାକୁ ତର୍ଜମା କରିକି ନୂଆ ବର୍ଷରେ ନୂଆ ସଭାପତି ସେମାନେ ଓଡ଼ିଶାକୁ ଦେବେ, ଏହା ଆମର ଦୃଢ଼ ବିଶ୍ୱାସ। ଏବଂ ନୂଆ ସଭାପତିଙ୍କ ନେତୃତ୍ୱରେ ନୂଆ ବର୍ଷରେ
ତଥାପି ନୂଆ ବର୍ଷର କେବେ ସୁଦ୍ଧା ହବ?
ଆମେ ଭାବୁଛୁ ଏଇ 28 ତାରିଖରୁ 4, 5 ତାରିଖ, 7 ତାରିଖ ଭିତରେ ବୋଧେ ଏ କାର୍ଯ୍ୟକ୍ରମ ସରିଯିବ। ନିଶ୍ଚିତ ରୂପେ କଂଗ୍ରେସ ନୂଆ ସଭାପତି ପାଇବ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହେବ। ବାପାଙ୍କୁ ଆଉ ପଚାରିବାକୁ ମୌକା ଦିଆଯିବ ନାହିଁ।
ଜାନୁଆରୀ ଫାର୍ଷ୍ଟ ୱିକ୍ ତ?
ସବୁ କାର୍ଯ୍ୟକ୍ରମକୁ ଆଶା କରୁଛୁ।
ଜାନୁଆରୀ ଫାର୍ଷ୍ଟ ୱିକ୍। Okay, thank you.